ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମା, ମୁଁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ କେମିତି ପାଣି, ଦେଖନ୍ତୁ ବର୍ଷାରେ କେମିତି ପାଣି ଆମ ଘର ସାମ୍ନାରେ ହେଇଛି। ଏପଟେ ଦେଖନ୍ତୁ କେତେ ପାଣି, ଏଇଠି ଦେଖନ୍ତୁ କେତେ ପାଣି। ଦେଖନ୍ତୁ ଏଇଆଡ଼େ ବି କେତେ ପାଣି। ମୁଁ ଦେଖାଉଛି ସେପଟ ଏରିଆ କେମିତି ପାଣି ଦେଖନ୍ତୁ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୁଁ। ଗାଈ ଏଇଠି ଶୋଇଛି। ଏଇଠି ଦେଖନ୍ତୁ କେତେ ପାଣି। ଏଇଠି ଦେଖନ୍ତୁ ପୁରା ହେରା ପାଣି ଭାସୁଛି। ଏଇଠି ଗୋଟେ ଗାଈ ଶୋଇଛି, ଦେଖନ୍ତୁ। ଦେଖନ୍ତୁ କେମିତି ପାଣି। ଏପଟେ ବି ଚାରିଆଡ଼େ ପାଣି ହେଇଗଲାଣି। ସବୁବେଳେ ବର୍ଷା ହେଉଛି, ପାଣି ସେଇଥିପାଇଁ। ଏଇଠି ଦେଖନ୍ତୁ, ଦେଖନ୍ତୁ କେମିତି ପାଣି। ଏଇଠି ସବୁବେଳେ ମାଛ ଆସୁଛି। ଏଇପଟୁ ଏପଟକୁ ମାଛ ସବୁ ଆସୁଛି। ଦେଖନ୍ତୁ ପାଣି ଚାରିଆଡ଼େ। ଏଇଟା ପୁରା ଭରିଗଲାଣି, ଦେଖନ୍ତୁ। ଏଇ ଏରିଆ ପୁରା ଭରିଗଲାଣି ପାଣିରେ। ଏଇଠି ଦେଖନ୍ତୁ କେମିତି ପାଣି ଏପଟ ସାଇଡ଼ରେ। ଏଇଠି ଦେଖନ୍ତୁ ପାଣି। ଯେଉଁଠି ଢିପ ଜାଗା ଟିକେ ପାଣି ହେଇନି, ନହେଲେ ସବୁଆଡ଼େ ପାଣି ହେଉଛି। ଦେଖନ୍ତୁ ପୁରା। ଏଇଠି ଦଦାଙ୍କ ଘର କାମ ଚାଲିଥିଲା, କିନ୍ତୁ ଏଇ ପାଣିରେ କ'ଣ ଘର କାମ କରିବେ? ଆଉ ଶୁଖିଲେ ପାଗ ଠିକ୍ ରହିଲେ ଷ୍ଟାର୍ଟ କରିବେ ଘର କାମ। ପୁରା ଗଟର ଟାଙ୍କି ଖୋଳିଥିଲେ, କିନ୍ତୁ ଲାଟ୍ରିନ୍ ଟାଙ୍କିଟା ଖୋଳିଥିଲେ, କିନ୍ତୁ ଆଉ କରି ହେଲାନି କାମ। ପୁରା ପାଣି ଭରିକି ଅଛି। ହେଲେ ଗଛପତ୍ର ସବୁ ପୁରା ବର୍ଷାରେ କେମିତି ହେଲାଣି। ଏପଟ ସାଇଡ଼ରେ ଦେଖନ୍ତୁ କେମିତି ଫୁଲ ଫୁଟିଛି ଏଇଠି। ପ୍ରବଳ ବର୍ଷା। ଏଇଠି ଦେଖନ୍ତୁ, ଏଇଠି ପୁରା ଏଇଠି ଗୋଟେ କଦଳୀ କାନ୍ଧି ପଡ଼ିଛି। ଦେଖନ୍ତୁ, ଏଇଟା ଛଡ଼େଇ ଦେବେ। ଏଇଟା ଗୋଟେ କାନ୍ଧି। ଏ ନାୟକ ସାର୍ ତାକୁ ବାନ୍ଧିକି ରଖିଛନ୍ତି, ବାଡ଼କୁ ଲାଗିଯିବ ବୋଲି। ଦେଖନ୍ତୁ ଏଇ କଦଳୀ କେମିତି ହେଇଗଲାଣି। ଏଠାରେ ବସିକି କ'ଣ ଲେଖୁଛନ୍ତି? କ'ଣ ଖବର ନାୟକ ସାର୍? ଏଠି ବ୍ୟାଗ୍ ହେରିକା ସଫା କରିଥିଲି। ଏଇଠି ପାଣି ସେ ଖାଲି ହେଇଯିବ ବୋଲି ମୁଁ ତାକୁ ଏଇଠି ଶୁଖେଇଦେବି। ଶାଢ଼ୀଟା ବି ସଫା ହେଇଛି।
ତ ପାଣି ଏଠି ବେଶୀ ପଡ଼ୁଥିଲା, ମୁଁ ସେଇଥିପାଇଁ ସାଇକେଲ ଉପରେ ରଖିଦେଇଥିଲି। କପଡ଼ା ଶୁଖୁଛି ଆମର, ବର୍ଷାରେ ବାହାରେ ଶୁଖେଇବାକୁ ହେଉନି, ସେଇଥିପାଇଁ। ଏଇଠି ଦେଖନ୍ତୁ, ସେପଟ ଏରିଆରେ କେମିତି ପାଣି ହେଇଗଲାଣି ସେପଟେ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଦେଖନ୍ତୁ, ସେଇ ଏରିଆ କେମିତି ପାଣି ଦେଖାଯାଉଛି, ସବୁଆଡ଼େ ଜଳମଗ୍ନ ହେଲା ପରି ଦେଖାଯାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ସୁଆଁଳି ପିଠା ସୁଜିରେ କରୁଛି। ଦେଖନ୍ତୁ, ଏଠି ସେ ଆସନ୍ତୁ ଦେଖିବା। ଏଠି ଘିଅ ଲଗେଇଛି।
ଏଟା କ'ଣ ଛାଣିବନି ଏଟାକୁ?
ନାଇଁ, ଛାଣିବେନି, ସେକିବି। ତା ଭିତରେ ଘିଅ ପକେଇଛି। ମାନେ ଏବେ ଛୁଆଙ୍କର କପି ଆଉ ଝିଅ କ'ଣ ବାହାରକୁ ଯିବ, ତା ପାଇଁ ସବୁ ଜିନିଷ ଧରିକି ଆସିବୁ ବୋଲି ସୀମାର ମୋର ଯାଉଛୁ ମାର୍କେଟ। ବାହାରି ପଡ଼ିଲୁଣି ସେଠି ରେଡ଼ି ହେଇକି। ଯିବା। ସ୍କୁଟିରେ ଯାଉଛୁ। ସ୍କୁଟି ବାହାର କରିସାରିଲାଣି ଝିଅ। ଦେଖନ୍ତୁ, ଏଇଟା ମଲ୍କୁ ଆସିଛି, କିନ୍ତୁ ମୋ ଝିଅର ମନ ପାଉନି ଡ୍ରେସ୍। ସେ ଖାଲି ବାଛିବାରେ ଚାଲିଛି, ବାଛି ଚାଲିଛି, କେଉଁଟା ହେଲେ ତାର ପସନ୍ଦ ଆସୁନି। ଏଇଠି ସବୁ ଜିନିଷ ସେ ଖାଲି ବାଛି ଚାଲିଛି। ସେ ତାର କେତେବେଳେ ପସନ୍ଦ ହେବ ସିଏ ହିଁ ଜାଣିଛି। ମାନେ ଏରା ସବୁ ଆସିଛି ଛୁଆଙ୍କର। ଏଇଠି ପେନ୍, ଏଇଟା ଦେଖେଇଲୁ, ଆର ପେନସିଲଟା ସେ। ଏଇଠି ସବୁ ଡ୍ରେସ୍ ଦେଖନ୍ତୁ, ସୀମା ପାଇଁ ଆସିଛି। ଏଇଠି।
ଏଇଟା ତ ହେଇଯିବ।
ଏତେ ବ୍ଲାଉଜ ଭଲ ନାଇଁ, ଏଇଟା ମୋତେ ହବନି, ଟାଇଟ୍।
ଟ୍ରାଏ କର।
ମୁଁ କ'ଣ କରିବି?
ଏଇଠି ତାଙ୍କର
ଏଇଟା ହବନି, ଏଇଟା ତ ହେଇଯିବ, ଏଇଟା ତ ହବ।
ମୁଁ ପିନ୍ଧେ ସେ ତାକୁ ପୂଜା ଖାଲି ଡେଉଁଛି ତା ସେ ମନେ ମନେ ପକଲ ପକଲ।
ନାଇଁ, ଏରା କାଲର ବାଲା ଆଉ ସେ ତାର ନାଇଁ ଏରା।
କାହିଁକି ଭଲ ଲାଗିବନି ମା, ଘର ଭିତରେ ପିନ୍ଧିବାକୁ।
ଟିକେ ପିନ୍ଧ, ଟିକେ ପିନ୍ଧ।
ଦେଖି, ପିନ୍ଧିଲା ଏଇଟା, ପିନ୍ଧିଲା କି?
ଭଲ ଲାଗେନି।
ଏଇଠି ପିନ୍ଧ।
କାହିଁକି ବା?
ତାକୁ ଖାଲି ପିନ୍ଧିଲା ଟିକେ।
କଣ ହେଲା? କୋଉଟା ପିନ୍ଧିବି? ମୁଁ ପିନ୍ଧିବିନି।
ଏଇଟା। ପିନ୍ଧୁନ।
ମୁଁ ପିନ୍ଧିବିନି।
ଏଇଟା।
ନା।
ଆଉ ନ ପିନ୍ଧିଲେ ନାଇଁ, ଥାଉ।
ନାଇଁ, ମୁଁ ପିନ୍ଧିବାର ନାହିଁ।
ଆଉ ପିନ୍ଧିବେନି ଯଦି ପିନ୍ଧିବେନି, ଚାଲ।
ମୋର ମୋର ଦୁନିଆ ଗଞ୍ଜି ଅଛି।
ହବ ବା, ଦେଖ।
ଆଉ ତ ଦୁନିଆ ଗଞ୍ଜି ଅଛି, ଆଉ ସବୁ ତ ଖାଲି ମଇଳା କେତେ।
ପିନ୍ଧ, କେମିତି ଦେଖାଯାଉଛି ବୋଲି ନା।
ହେଇଗଲା ଧଳା।
ହବ କି ନାଇଁ ଗଳୁଛି।
ଧଳା ଯୋଉ ନଡ଼ିଆ ଛଡ଼ିଲିନି, ନଡ଼ିଆ ଛଡ଼ିଲି, ପାଣି ଲାଗି।
ପାଣି ଲାଗି କେମିତି ହେଇଯାଇଛି।
ଏଟା ଦେ ଦେଲେ ଦେ, ପିନ୍ଧ ପିନ୍ଧ।
ମୁଁ ପିନ୍ଧିବିନି କିଛି।
ଏଇଠି ଏଇଟା ବି ବ୍ଲାକଟେ।
ଭୋକ ଲାଗିଲାଣି, ରୁଟି ଦିଟା।
ଏଇଠି ଏଇଟା ବି ପ୍ୟାଣ୍ଟ ନେ, ଏଇଟା କସେ, ଏଇଟା ଗଦେଇଛି ଆଣିକି।
ଆରେ ଦେଖ ନା, ଭିତରକୁ ଯାଅ, ଆରେ ଭିତରକୁ।
ବହୁତ ବଡ଼ ହେଇଯାଉଛି।
ଆରେ କେତେ ଦେଖ ୟାର।
ବହୁତ ବଡ଼ ହେଇଯାଉଛି। ଭଲ ଟିକେ ଇଏ ରହିବ।
ଏଇଟା ସ୍କାଉଟ ଗାଇଡ ପାଇଁ ଦରକାର ଆଉ।
ଥିଲା ଏଇଟା ମୁଁ ପିଲା ତମ ପାଇଁ, ତମର ଗଞ୍ଜି ନାହିଁ ନା, ସେଥିପାଇଁ।
ମୋର ସବୁ ଅଛି।
ସେଥିପାଇଁ ଆମେ ଲମ୍ବା ଲମ୍ବା ଆଣିଛୁ। ଏ ତ ହେଇଯିବ।
ହଁ, ନେ।
ହଉ, ଖୋଲେ। ଏଇଠି ପ୍ୟାଣ୍ଟ, ଏଇଠି ପ୍ୟାଣ୍ଟ ଆସିଛି ଗୋଟେ ପ୍ୟାଣ୍ଟ ଦେଖେଇଲୁ, ଦେଖା। ଏଇଠି ଦୁଇଟା କଲର୍ ଦେଖେଇଲୁ ସିନା। ଏଇଠି କୋଉଟା ଦେଖେଇଲୁ? ଏଇଠି ଦେଖି ବସ। ଏଇଟା ଗୋଟେ ଗଞ୍ଜିଟେ ଦେଖା। ହଁ, ଏଇଟା ରଖି ସାଇଡ଼୍ କରିକି। ହଁ, ସେଇଟା।
ମୋବାଇଲ।
ହଁ, ଏଇଟା ଗୋଟେ।
ମୋ ଫୋନଟା ନାହିଁ, ମୁଁ ଛାଡ଼ି ଯାଇଥିଲି।
ଗଲା ପୂଜା ଦିଦିର ମୋବାଇଲଟା ଟିକେ।
ଏଇଟା ଗୋଟେ ବ୍ଲାକ୍ କଲର୍ ଟି ସାର୍ଟଟେ ଆଉ ପ୍ୟାଣ୍ଟ ଦୁଇଟା, ତିନିଟା ଟି ସାର୍ଟ, ଦୁଇଟା ପ୍ୟାଣ୍ଟ ଆସିଛି।
ତମ ଫୋନଟା ନେଟୱାର୍କ ଦେଖଉନି, କହୁଛି ଏ ସିମ୍ ଇନସର୍ଟ କର, ସିମ୍ ଇନସର୍ଟ କର।
କାହାର ମୋଟା?
ମୋଟା ଆଜି ସକାଳୁ କଲେଜରୁ ଏଣ୍ଟ୍ରି କଲା ବେଳକୁ ଏମିତି ହଉଛି।
ତୋର ରିଚାର୍ଜ କରାହେଇଥିଲା ତ?
ରିଚାର୍ଜ କରାହେଇଛି, କହୁଛି ସିମ୍ ମାନେ ନେଟୱାର୍କ ଦେଖଉନି, କହୁଛି ନୋ ନେଟୱାର୍କ।
ତାକୁ ଅଫ୍ କରି ଦେଇଛନ୍ତି।
ସେଟା ଖୋଲିକି ଟିକେ ରଖ।
ଆସିଛି ଏତିକ ପରିବା ଆସିଛି। ଆଉ ଏଇଟା ସାର, ଏଇଠି ଦେଖନ୍ତୁ, ଏଇଟା ସବୁ ସାର, ଗଛ ପାଇଁ ସବୁ ସାର ଆସିଛି।
ନାଇଁ, ତୁ ପେଟିକି ବାଡ଼େଇବି ନାଇଁ, ତୁ ରେସନ ମୋ ପାଇଁ ଗୋଟେ।
ଏଇରା ସବୁ 200 300 ଏ ପ୍ୟାଣ୍ଟ ସବୁ। ଏବେ ଯେଉଁ ଆଜି ଆସିଛି ସବୁ ରେଟ୍ ବାଲା ନାଇଁ, 300 400।
नीचे को रख दो डायरेक्ट।
ଏଇଠି ଓମ ଆଣିଛେ, ସବୁ ଚାଲିଛି ତାଙ୍କର। ଆମେ ଏଇଲେ ସାଙ୍ଗେ ସାଙ୍ଗେ ମାର୍କେଟରୁ ଆସିଲୁ। ଏଇଠି ସବୁ ଜିନିଷ ଯିଏ ଯାହାର ଜିନିଷ ସବୁ ଦେଖୁଛନ୍ତି। ଆଉ ଲେଟ୍ ହେଇଗଲାଣି, ମୁଁ ଯାଉଛି ଖାଇବା ତିଆରି କରିବି। ଝୁଲଣ ଭଜା ଆଉ ରୁଟି। ଝୁଲଣ ଭଜାକୁ ରୁଟି ତିଆରି ହେବ ଆଜି। ଲେଟ୍ ହେଇଗଲାଣି, ଖାଇବାକୁ ଟାଇମ୍ ହେଲାଣି। ସମସ୍ତେ ଖାଇବା ପାଇଁ ବସିଛନ୍ତି। ଦେଖନ୍ତୁ, ଆଜି ହେଇଥିଲା ଝୁଲଣ ଭଜା ଆଉ ରୁଟି, ସବୁ ଖାଉଛନ୍ତି। ଆଉ ଡାଲି ଭାତ ସକାଳର ଥିଲା। ଏଇଠି ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସି ପଡ଼ିଛନ୍ତି। ଆଉ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.